ସମୟ ଗଡୁଛି, ସସ୍ପେନ୍ସ ବଢୁଛି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମିଷ୍ଟ୍ରିରେ ପ୍ରତିଦିନ ନୂଆ ନୂଆ କଥା ସାମ୍ନାକୁ ଆସୁଛି। ବଡ଼ ବଡ଼ିଆଙ୍କ ଲିଙ୍କର ପ୍ରମାଣ ମିଳିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତର ଟେର ପାଇବାରେ ପୋଲିସ ଫେଲ୍ ମାରିଛି। ଏହି ଚର୍ଚ୍ଚିତ ହତ୍ୟା ଘଟଣାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ନିରଞ୍ଜନ ସେଠୀଙ୍କ ଗିରଫ ପରେ ମାମଲା ତଦନ୍ତ ଜଟିଳ। ଆହୁରି ଜଟିଳ କରିଛି ମୁଖ୍ୟ ଅଭିଯୁକ୍ତ ମହିଳା ସାମ୍ବାଦିକ ଶର୍ମିଷ୍ଠାଙ୍କ ଫେସବୁକରେ ଅନେକ ଫଟୋ, ତାହା ସହ ଅଶ୍ଳୀଳ ଭିଡିଓର କଥା ଏବେ ଆହୁରି ଜଟିଳ। ନିରଞ୍ଜନ ସେଠୀ ଓ ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ଗିରଫ ପରେ ମାମଲା ଜଟିଳ। ବିବାଦୀୟ ଜିପ୍ରେ କ'ଣ ଥିଲା, କାହାର ଅଶ୍ଳୀଳ ଫଟୋ ଓ ଭିଡିଓ ଥିଲା ସେଥିରେ? ଆହୁରି ସଙ୍ଗୀନ ଓ ସାଂଘାତିକ ହେଲା ଶର୍ମିଷ୍ଠାଙ୍କ ସହ ନିରଞ୍ଜନଙ୍କ ସମ୍ପର୍କ। ମାନସ ହତ୍ୟାକାଣ୍ଡ ପରେ ହିଁ ଶର୍ମିଷ୍ଠାଙ୍କୁ ପୁରସ୍କାର ଦେଇଥିଲେ ନିରଞ୍ଜନ। ଚାକିରିର ଶେଷ ଦିନରେ, ଅର୍ଥାତ୍ ନିରଞ୍ଜନ ତାଙ୍କ ଅବସର ଦିନ ହିଁ ଶର୍ମିଷ୍ଠାଙ୍କ ପତ୍ରିକା ସମ୍ପୂର୍ଣ୍ଣାକୁ ମିଳିଥିଲା ସରକାରୀ ସ୍ୱୀକୃତି। ଏହାପରେ ସମ୍ପୂର୍ଣ୍ଣା ପାଇଁ ସରକାରୀ ବିଜ୍ଞାପନର ବାଟ ଖୋଲିଥିଲା। ତେବେ କାହିଁକି ସମ୍ପୂର୍ଣ୍ଣାକୁ ଅନୁକମ୍ପା ଦେଖାଇଥିଲେ ନିରଞ୍ଜନ? ସେପଟେ ଶର୍ମିଷ୍ଠା କୁଆଡ଼େ ଅଶ୍ଳୀଳ ଫିଲ୍ମ ସୁଟିଂ କରିଥିଲେ ଏବଂ ଏହାକୁ ଚଢ଼ା ଦରରେ ବିକ୍ରି କରି ମୋଟା ଅଙ୍କର ଟଙ୍କା ହାତଉଥିଲେ। ଅଶ୍ଳୀଳ ଫିଲ୍ମ ସୁଟିଂ ଲାଗି ଦୀଘା, ପାଣିକୋଇଲି, ବାଲେଶ୍ୱର, ଚାନ୍ଦବାଲି ଅଞ୍ଚଳରୁ ଝିଅ ଓ ମହିଳାଙ୍କୁ ଟ୍ରାପ୍ କରାଯାଉଥିଲା। ମାନସ ମଧ୍ୟ ଏହି କାମରେ ନିୟୋଜିତ ଥିଲା। ପରେ ପାଉଣାକୁ ନେଇ ବିବାଦ ଉପୁଜିବାରୁ ଗୋଟିଏ କ୍ୟାମେରା ଓ ଅଶ୍ଳୀଳ ଭିଡିଓ କ୍ଲିପ୍ ନେଇ ମାନସ ଫେରାର ହୋଇଯାଇଥିବା ଶୁଣିବାକୁ ମିଳିଛି। ଏହା ମଧ୍ୟରେ ଫେରାର ଥାଇ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ଶର୍ମିଷ୍ଠା, କିନ୍ତୁ ମାନ୍ୟବର କୋର୍ଟ ତାହାକୁ ଖାରଜ କରିଦେଇଛନ୍ତି। ଆଉ ଏବେ ଶର୍ମିଷ୍ଠାଙ୍କ ଏକ ପୁରୁଣା ଫଟୋକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଏକ କାର୍ଯ୍ୟକ୍ରମରେ ଥିଲେ ଶର୍ମିଷ୍ଠା। ତାଙ୍କ ଫେସବୁକରୁ ସେହି ପୁରୁଣା ଫଟୋ ଖୁବ୍ ଭାଇରାଲ ହେଉଛି। ଏପଟେ ଏନେଇ ପ୍ରଶ୍ନ ହେବାରୁ ଭଦ୍ରକ ଏସ୍ପି ତଦନ୍ତର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Prameya news 7.com।